ହସ୍ତତନ୍ତ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ଅଙ୍ଗ। ଏହି କଳା କାରିଗରୀ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ହୋଇଛି ଏକତା ହସ୍ତତନ୍ତ ମେଳା।
Let's celebrate the hands that create the beauty, the villages that keep our traditions, and the spirit that refuses to fade. Let us all come together and proudly say, "This is Odia Asmita."
ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ କରାଯାଇଥିବା ଏହି 7 ଦିନିଆ ମେଳାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଓଡ଼ିଶାର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ରାଜ୍ୟର ବୁଣାକାରମାନଙ୍କ ସାମାଜିକ ଓ ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆମ ରାଜ୍ୟରେ ଏକ ସମୃଦ୍ଧ ହସ୍ତତନ୍ତ ପରମ୍ପରା ରହିଛି। ଆମ ହସ୍ତତନ୍ତ ସାମଗ୍ରୀର ଦେଶ ତଥା ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଭାବରେ ଆଦର ରହିଛି। ଓଡ଼ିଶାରେ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମେ ଟେକ୍ସଟାଇଲକୁ, ଆପାରେଲକୁ ଗୁରୁତ୍ୱ ଦେବା ପାଇଁ MOU sign ହେଇଛି। ଓଡ଼ିଶାର ଛଅଟି ଜାଗାରେ ଏହାର ସ୍ୱତନ୍ତ୍ର ପାର୍କ ହେଉଛି ଏବଂ ଏହାର ଆଗାମୀ ଦିନରେ ତାକୁ ଯେତେବେଳେ ଆମେ ଗ୍ରାଉଣ୍ଡିଂ କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଏ ଟେକ୍ସଟାଇଲ୍ କ୍ଷେତ୍ରରେ, ଆପାରେଲ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯାଇକି ଆମେ ଜାତୀୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଆମେ ପହଞ୍ଚି ପାରିବୁ।
ଆମେ ଯଦି ଦେଖିବା, marketing is the key and marketing ଆମେ ଆଜି ଯଦି ବୟନିକା ସମ୍ବଲପୁରୀ ବସ୍ତ୍ରାଳୟ ବହୁତ ଇମ୍ପୋର୍ଟାଣ୍ଟ ସାଜିଛନ୍ତି ଆମର ବୟନଶିଳ୍ପ ଏବଂ ଆମର ହ୍ୟାଣ୍ଡଲୁମ୍ ପାଇଁ। କିନ୍ତୁ ଆମେ ଖାଲି ଏମ୍ପୋରିୟମ ଉପରେ ଭରସା ନା କରିକି online marketing, overseas marketing, export marketing, packaging ଏଟାର ଉପରେ ଆମେ ନିହାତି ଭାବରେ ଧ୍ୟାନ ଦେବାର ଅଛି। ତାହେଲେ ଯାଇକି ଆମର ୱିଭରର ଯେ ଇନକମ୍ ଅଛି, ସେଇଟା ଆମେ ବଢ଼ାଇ ପାରିବା।
ଏହି ଅବସରରେ ହସ୍ତତନ୍ତ ଦିବସର ମାସ୍କଟ ରେଶାର ଉନ୍ମୋଚନ କରିବା ସହ ରାଜ୍ୟର କୁଶଳୀ ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଏକ ବର୍ଷ ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ଅନୁବନ୍ଧିତ କରାଯାଇଥିବା ନେଇ ଘୋଷଣା କରିଥିଲେ।
ମୁଁ ନିଜେ ସୂତାରୁ ବାନ୍ଧ ତିଆରି କରୁଛି, ତାପରେ ଶାଢ଼ୀ ବି ତିଆରି କରୁଛି। ତାପରେ କାଣା ହେଉଛି କି ଆମେ କାମ କରୁଛୁ, କିନ୍ତୁ ସେଇ ଜିନିଷଟା ଯେତେବେଳେ ରାଜ୍ୟ ସ୍ତରରେ ଆମକୁ ପୁରସ୍କୃତ କରାଯାଉଛି, ଆମକୁ ବହୁତ ଖୁସି ଲାଗୁଛି।
ପହିଲା ସୂତାରୁ ସୂତା କାମ କରି ତାକୁ ବାନ୍ଧ ବାନ୍ଧ କରି, କଲର୍ କରି ବୁଣା ହୁଏ। ମାନେ ସପରିବାର ସେଥିରେ ସମସ୍ତଙ୍କର ସହଯୋଗ, ମା, ବାପା, ଭାଇ, ଭଉଣୀ, ଭାଇ ସମସ୍ତଙ୍କ ସହଯୋଗରେ ସେ କାମ ହୁଏ। ସମସ୍ତଙ୍କ ନେଲେ ଏ କାମ ହୁଏନି। ବେନିଫିଟ୍ ସେମିତି ଆମେ ଯେତେ ଚାହୁଁ ସେତିକି ହୁଏନି, କିଛିଟା କମ୍ ହୁଏ। ଆଗ ଅପେକ୍ଷା ଟିକେ ବଢ଼ିଲାଣି।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର ପ୍ରଶଂସା କରିବା ସହ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟ ବୋଲି କହିଥିଲେ।
When I first draped a Bomkai sari or ran my fingers across a finely woven Sambalpuri ikat, I didn't just feel the fabric, I felt the soul of a weaver, the rhythm of her loom, the warmth of her hands, and the legacy of generations speaking through silent patterns. These aren't just textiles or handicrafts. They are living testaments to Odia resilience, Odia creativity, and the timeless bond between art and identity. In every motif, there's a story. In every weave, there's a prayer. And in every artisan's eye, there's a dream.
ଏକତା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ସେ ଜାଗାରେ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସବୁକୁ ପ୍ରମୋଟ୍ କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ଆଣ୍ଡ ସେ ବିଷୟରେ ଆମର ଅଲଗା ଅଲଗା ରାଜ୍ୟ ବି ଏଠି ଆସିଛନ୍ତି। ବେସିକଲି ଆମର ଦେଖିବେ, ଆମର ବୁନାକାର ମାନେ ଆସିଛନ୍ତି, ପାଖାପାଖି 1500 ବୁନାକାର। ଆଉ 7 ଦିନିଆ, 7ଟା ତାଙ୍କର ପାଇଁ ଟ୍ରେନିଂ ସେସନ୍ ରଖାହେଇଛି। ଡିଫରେଣ୍ଟ ଆସ୍ପେକ୍ଟରେ ସେମାନେ ଟ୍ରେନିଂ ପାଇବେ, ଏଠି ରହିବେ, ଶିଖିବେ। ଆଉ ଗୋଟେ ଏକ୍ଜିବିସନ୍ କରାହେଇଛି। ସେ ଜାଗାରେ ବିଭିନ୍ନ ରାଜ୍ୟର ଯେଉଁ ହ୍ୟାଣ୍ଡଲୁମ୍ସ ଅଛି, ତାକୁ ଡିସପ୍ଲେ କରିବା ପାଇଁ ଲୋକ ଆସିଛନ୍ତି। ଆଉ ଏଠି ସେଲ୍ କରିବା ପାଇଁ ବି ବ୍ୟବସ୍ଥା ଅଛି। So it's a composite program. Hopefully ଏଟା ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେକ୍ସଟ ଲେଭେଲ୍ ନେବ।
ଅଗଷ୍ଟ 7ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକତା ହସ୍ତତନ୍ତ ମେଳା ବୁଲିବା ସହ ହସ୍ତତନ୍ତ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସେହିପରି ଓଡ଼ିଶାର ହସ୍ତତନ୍ତ ଓ ବୟନଶିଳ୍ପର ବିକାଶ ଓ ପ୍ରଚାର ପ୍ରସାରକୁ ନେଇ ଏକାଧିକ ଅଧିବେଶନ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ଏଥିରେ ଆରାଉଣ୍ଡ 60 ଷ୍ଟଲ୍ସ ହେଇଛି, ଟୋଟାଲ 60 ଷ୍ଟଲ୍ସ। ପାଖାପାଖି 10ଟା ଡିଫରେଣ୍ଟ ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ଆସିଛନ୍ତି ଏବଂ ପାର୍ଟିସିପେସନ୍ କରିଛନ୍ତି। ତାପରେ ଏଠି ଆମର ଯେଉଁ 3 ଦିନ ସବୁ କଲଚରାଲ ପ୍ରୋଗ୍ରାମ ବି ଅଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ବହୁତ ବଢ଼ିଆ ମାହୋଲ ଏଠି କ୍ରିଏଟ୍ ହେଇଛି ଏବଂ ମାନେ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ପାଇଁ ଗୋଟେ ଏତେ ସୁନ୍ଦର ମାହୋଲ କ୍ରିଏଟ୍ ହେଇଛି ଏବଂ ଏତେ ସୁନ୍ଦର ରେସ୍ପନ୍ସ ବି ମିଳୁଛି ପବ୍ଲିକଠୁ, ସେଇଟା ମାନେ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ।
ଯୋଉଠି ଆମେ ଖାଲି ଓଡ଼ିଶାର ହ୍ୟାଣ୍ଡଲୁମ୍ ନାହିଁ, ଭାରତର ବହୁତ କୋଣ ଅନୁକୋଣରୁ ଆସିଛନ୍ତି, ଯେଉଁମାନେ ନିଜର ହାତ ବୁଣା ଯୋଉ ମାଧୁର୍ଯ୍ୟ ରହିଛି ତାକୁ ଏଠି ପ୍ରଦର୍ଶନୀ କରୁଛନ୍ତି। ତ ମୁଁ କହିବି this is a very good initiative of our government. ମୁଁ ଆସିଲି, ତା ଛଡ଼ା not only showcase ହେଉଛି, ବହୁତ ପ୍ଲାନେରୀ ଡିସ୍କସନ୍ ଚାଲିଛି, ଯେଉଁଠି ଆମେ ବୁଣାକାରମାନଙ୍କ ସହିତ ରୁବରୁ ହୋଇପାରୁଛୁ, ଯେଉଁମାନେ ବହୁତ ଭଲ ଭାବରେ ଡିଜାଇନିଂ କରୁଛନ୍ତି କିମ୍ବା କିଛି ନୂଆ ଭିଜନ ନେଇ ଆସିଛନ୍ତି, ସେମାନେ ମଧ୍ୟ ନିଜର ଆଇଡ଼ିଆ ସେୟାରିଂ କରୁଛନ୍ତି। ତ I believe this is a ବହୁତ ବଢ଼ିଆ ପ୍ରୟାସ ଏଇଟା, ଆମ ଯେଉଁ ହସ୍ତତନ୍ତ୍ର ରହିଛି ତାକୁ ସପୋର୍ଟ କରିବା ପାଇଁ, ଆମ ବୁଣାକାରମାନଙ୍କୁ ସପୋର୍ଟ କରିବା ପାଇଁ ଆଉ ବୁଣାକାରମାନଙ୍କୁ ପ୍ରମୋଟ କରିବା ପାଇଁ।
ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ଆମକୁ ନିମନ୍ତ୍ରଣ ହୋଇଥିଲା ଆଉ ଆମେ ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ପାଇଁ ଆମକୁ ଡକାଯାଇଛି ଏବଂ ନିଜ ପରିବାର ସମସ୍ତଙ୍କୁ ନେଇକି ଆସିଛୁ। ଏବଂ ଏ କପଡ଼ା ତିଆରି କରିବାକୁ, ଏ ସମ୍ବଲପୁରୀ ଶାଢ଼ୀ କପଡ଼ା ତିଆରି କରିବାକୁ ଯେତେ ପ୍ରକାର ସାମଗ୍ରୀ ଲାଗେ ସେ ସବୁ ନେଇକି ଆସିଛୁ। ସେଥିମଧ୍ୟରୁ ସୁଦୁକଲା, କମ୍ପୁରା ଆଉ କମଡ଼ା ରଙ୍ଗ କରବାର୍, ଘୁର୍ଣ୍ଣି କରବାର୍, ସୁଦୁକଲବାର୍ ସବୁ କଣା ଭରବାର୍ ଅରଟ ବି ଆଣିଛୁ, ତାର ସାଙ୍ଗେ ମଙ୍ଗା ବି ନେଇକିରି ଆଇଛୁ।
ଏଇଠି ବୁଲିବାକୁ ବହୁତ ମିଳିଲା, ବହୁତ ଷ୍ଟଲ୍ ଅଛି ହ୍ୟାଣ୍ଡଲୁମ୍ ଉପରେ, ଏକତ ଉପରେ। ଆମକୁ ଆଉ ମାନେ ଡିଜାଇନ୍ କୋଉଟା ନୂଆ ଆସେ, କୋଉଟା ନାହିଁ, ସେଇଟା ଆମକୁ ଦେଖିବାକୁ ମିଳିଲା। ଆମର ମାନେ ଯେଉଁ ଷ୍ଟଡି ରିଲେଟେଡ୍ ବି ୱାର୍କ ରହୁଛି, ସେଇଥି ପାଇଁ ବି ବହୁତ ଭ୍ୟାଲୁଏବଲ୍ ରହୁଛି ଏଇ ଭିଜିଟ୍ଟା। ତ ଓଭରଅଲ୍ ଭଲ ରହିଛି ଆମ ଭିଜିଟ୍ଟା ଏଇଠି।
हम लोग इस कार्यक्रम एकता एग्जीबिशन कम नॉलेज शेयरिंग के लिए पार्टनर स्टेट है मध्य प्रदेश, तो हम लोग अपने यहाँ के जो क्राफ्ट हैं हमारे चंदेरी, महेश्वरी, बाग print, Dabu print, bell metal, wood craft, ये सबके साथ आए हैं। हमारे आर्टिजन्स भी आए हैं, जिससे कि यहाँ की जो नई टेक्निक है उसको हम लोग समझ सकें और उड़ीसा के लोग यहाँ के हैंड आर्टिजन्स से मध्य प्रदेश के क्राफ्ट को समझ सके और एक दूसरे का आदान प्रदान भी हो, एक दूसरे के प्रोडक्ट को समझ सके और हम लोग आगे डेवलपमेंट के लिए कुछ बेहतर काम कर सकें।
ମୁଁ ଅନ୍ୟ ଷ୍ଟେଟ୍ ମାନଙ୍କର ମାନେ ସବୁ ଯେମିତି ପୈଠାନୀ ଶାଢ଼ୀ ଆଣ୍ଡ ବନାରସୀ ଶାଢ଼ୀ, ସବୁ ଅଲଗା ଅଲଗା ଷ୍ଟେଟ୍ର ସିଲ୍କ ଶାଢ଼ୀ ଗୁଡ଼ା ଦେଖିଲି, which was very help learning and very educational, and ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସବୁ ଦେଖିଲି ଆଣ୍ଡ ବହୁତ ଭଲ ଲାଗିଲା ଦେଖିବାକୁ।
ଲୋକ ଆମ ଜିନିଷକୁ ପସନ୍ଦ କରୁଛନ୍ତି। ଯେଉଁ ଦେବା ବଡ଼ିବାନ୍ଧ ଭେରାଇଟି ଆମ ପାଖରେ ବି ଅଛି, ସେଇଟା ଲୋକ ଅଧିକ ପସନ୍ଦ କରୁଛନ୍ତି। ଭଲ ବେପାର ଆମର ହେଇଛି। ଆଶା କରୁଛି ଏଇଭଳିଆ ମେଳା ହେଲେ ବି ଆଗକୁ ଭଲ ବେପାର ହେବ। ଏଇଭଳି ଯେଉଁଭଳିଆ ସୁବିଧା ସୁଯୋଗ ସରକାର ଯୋଗାଇଛନ୍ତି, ଆଗକୁ ଭଲ ବେପାର ହେବ।
ଏକତା ହସ୍ତତନ୍ତ ମେଳାରେ ବିଶେଷ ଆକର୍ଷଣ ପାଲଟିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଫ୍ୟାସନ୍ ଶୋ। ପ୍ରତି ସନ୍ଧ୍ୟାରେ ଲୋକେ ଏହାର ମଜା ଉଠାଇଥିଲେ।